ନମସ୍କାର, କିଚେନ୍ ଆରତିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଚକୋଲେଟ୍ କେକ୍। ଏ ଚକୋଲେଟ୍ କେକ୍ ବିନା ଓଭନରେ ମୁଁ ବନେଇବି, ଗ୍ୟାସରେ ଆଉ କରେଇରେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। କେକ୍ ବନେଇବା ପାଇଁ ମୁଁ କରେଇରେ ଏ ଲୁଣ ଦେଇଦେଇଛି। ଆଗରୁ ବହୁତ ଥର ବନେଇଛି ଏ ଲୁଣ, ସେଥିପାଇଁ ଏମିତି ଦେଖାଯାଉଛି। ମୁଁ ଗରମ କରିଦେଉଛି, କରେଇ ବସେଇ ଗରମ କରିଦେଉଛି। ତାପରେ ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେଇଛି, ନହେଲେ ଏମିତି ବି ଷ୍ଟାଣ୍ଡ ନେଇପାରିବେ। ଷ୍ଟାଣ୍ଡ ଦେଇଦେଉଛି। ତାପରେ ଏ ମୁଁ କେକ୍ ଟିନ୍ ନେଇଛି ଗୋଲ ବାଲା। ଏ କେକ୍ ଟିନ୍ରେ ତେଲ ଟିକେ ପକେଇଦେବା। ଟିକେ ପକେଇ ଦେଇଛି। ତାପରେ ଟିକେ ମଇଦା ଛିଞ୍ଚି ଦେଉଛି, ଭଲ କି ଚାରିଆଡ଼େ ଲଗେଇଦେବା। ତେଲ ଲଗେଇ ମଇଦା ଟିକେ ଛିଞ୍ଚି ଗୋଳି ଦେଇଛି। ତାପରେ ଏଇଟା ଗରମ କରିଦେଇଛି, ଲୋ ଫ୍ଲେମ୍ରେ ରଖିଛି। ଏଟାକୁ ବସେଇଦେବା, ଗରମ ହେବ। ତାପରେ ଏଠି ତାପରେ ମୁଁ ଏଇ କପ୍ରେ କ୍ଷୀର ନେଇଛି। କ୍ଷୀର ଗୋଟେ କପ୍ ନେଉଛି, ଆଉ କିଛି ମିଲ୍କ ମେଡ୍ ନେଉଛି। ଅଧା କପ୍ ମିଲ୍କ ମେଡ୍ ନେଉଛି। ତାପରେ ଅଧା କପ୍ ମୁଁ ଚିନି ନେଇଛି। ଏ ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ, ଯେହେତୁ ମିଲ୍କ ମେଡ୍ ଦେଇଛି ସେଥିପାଇଁ ଅଧା କପ୍ ନେଇଛି। ଯଦି ମିଲ୍କ ମେଡ୍ ନ ନେବେ ତାହେଲେ ଗୋଟେ କପ୍ ଚିନି ଦେବେ। ତାକୁ ଭଲକି ଫେଣ୍ଟିବା, ଟିକେ ମେଲ୍ଟ ହେଲା ଯାଏଁ ଭଲକି ଫେଣ୍ଟିବା। ତାପରେ ଏ ଗୋଳି ଦେଲେଣି। ତାପରେ 2 କପ୍ ମଇଦା ମୁଁ ଛାଣିକି ନେଉଛି। ଗୋଟେ କପ୍ ନେଇଥିଲି, ଆଉ ଗୋଟେ କପ୍ ନେଲି। ତାକୁ ଭଲକି ଛାଣିଦେବା। କୋକୋ ପାଉଡ଼ର ନେବା, 2 ଚାମଚ ମୁଁ ନେଇଛି କୋକୋ ପାଉଡ଼ର। 2ରୁ 2.5 ଚାମଚ ଖଣ୍ଡେ କୋକୋ ପାଉଡ଼ର ନେଇଛି। ଆଉ ଗୋଟେ ଚାମଚ ବେକିଂ ପାଉଡ଼ର। ଆଉ ଛୋଟ ଚାମଚରେ ଚାମଚେ ସୋଡ଼ା, ବେକିଂ ସୋଡ଼ା। ଏବେ ତାକୁ ଭଲକି ଫେଣ୍ଟିବା। ଧୀରେ ଧୀରେ ଭଲକି ଫେଣ୍ଟିବା। ୟାକୁ ଗୋଟେ ଡିରେକ୍ସନରେ ଫେଣ୍ଟିବା, ନହେଲେ ଭଲ କେକ୍ ଫୁଲିବନି। ଏମିତି ଧୀରେ ଧୀରେ ଭଲକି ଫେଣ୍ଟିବା। ଦେଖନ୍ତୁ, ମୁଁ ଭଲକି ଫେଣ୍ଟି ଦେଲାଣି, ଟିକେ ବହଳା ଲାଗୁଛି। ମୁଁ ଆଉ ଏତିକି କ୍ଷୀର ନେଇଛି, ଆଉ 2 ଚାମଚ ଖଣ୍ଡେ କ୍ଷୀର ପକେଇଲି। ତାକୁ ଭଲକି ଫେଣ୍ଟି ଦେଉଛି। 5-10 ମିନିଟ୍ ଖଣ୍ଡେ ଭଲକି ଫେଣ୍ଟିବେ, ଫେଣ୍ଟିଲେ ଭଲ କେକ୍ଟା ଫୁଲିବ। ଦେଖନ୍ତୁ, ମୁଁ ଏବେ କେକ୍ଟା ଦେଇଦେଉଛି। ଭଲକି ଇଏ ହେଇଗଲାଣି, ଭଲକି ଫୁଲିଗଲାଣି। ମୁଁ ତାକୁ ଦେଇଦେଉଛି। ବହୁତ ଭଲକି ଫ୍ଲଫି ହେଇଗଲାଣି। ମୁଁ ତାକୁ ଦେଇଦେଉଛି ଏଇ କେକ୍ ଟିନ୍ରେ। ଏବେ ତାକୁ ଭଲ କେମିତି ଟ୍ୟାପ୍ କରିଦେବା, ଟିକେ ବାଡ଼େଇ ବାଡ଼େଇ ଦେବା, କିଛି ଏୟାର ବବଲ୍ସ ରହିବନି ତା ଭିତରେ। ତାପରେ ବସେଇ ଦେବା। ଏବେ ତାକୁ ଘୋଡ଼େଇ ନେବା, ଲୋ ଫ୍ଲେମ୍ରେ ବସେଇଦେବା। ତାପରେ 30ରୁ 40। ଦେଖନ୍ତୁ, ଏବେ ମୁଁ ବାହାର କରିଦେଇଛି। ମଝିରେ ଚେକ୍ ବି କରିଥିଲି, ହେଇନଥିଲା। ତାପରେ ଏବେ 30 ମିନିଟ୍ ପରେ ମୁଁ ଆଉଥରେ ବାହାର କରିଛି ଢାଙ୍କୁଣୀ। ଏବେ ତାକୁ ତଳକୁ ବାହାର କରିଦେଇ ଆସିବା, ଦେଖିବା ହେଇଗଲାଣି କି ନାହିଁ। କିଛି ଲାଗୁନି ଏ ଛୁରୀରେ। ତାପରେ ହେଇଗଲାଣି, ସେ କେକ୍ଟି ହୋଇଗଲାଣି। ଏବେ ତଳକୁ ନେଇ ଆସିଛି। ଏବେ ତାକୁ ଥଣ୍ଡା କରିବାକୁ ଦେବା, ତାପରେ ବାହାର କରିବା। ଦେଖନ୍ତୁ, ଏବେ କେକ୍ଟା ବହୁତ ଥଣ୍ଡା ହେଇଗଲାଣି। ଏବେ ତାକୁ ବାହାର କରିଦେବା।
ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି ହେଇଛି। ଏବେ ତାକୁ ଲଉଟେଇ ଦେବା। ତାପରେ ମୁଁ ଏଇ ଚକୋଲେଟ୍ ଫ୍ଲେଭରର ଚକୋଲେଟ୍ ସିରାପ୍ ନେଇଛି, ଦେଖନ୍ତୁ। ତାପରେ ଟିକେ ଗାର୍ନିସିଂ କରିଦେବି। ଏଠି ଭଲକି ଟିକେ ଗାର୍ନିସିଂ କରିଦେଉଛି। ଏମିତି ଭଲକି ଟିକେ ସବୁଆଡ଼ ଚକୋଲେଟ୍ଟା। ଏବେ ଏଇଗୁଡ଼ାକ ଚକ ଗୁଡ଼ାକ ମୁଁ ତା ଉପରେ ସଜେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ହେଇଗଲା। ଏବେ ତାକୁ ଫ୍ରିଜରେ 5-10 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏବେ ହୋଇଗଲା, ରେଡ଼ି ହୋଇଗଲା ଚକୋଲେଟ୍ କେକ୍। କେତେ ସୁନ୍ଦର ହେଇଛି। ଘରେ କରିକି ଖାଆନ୍ତୁ କେବେ କେବେ, ବହୁତ ଭଲ ଲାଗିବ। ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ ଏ କେକ୍, ଆଉ ସେମାନଙ୍କ ପାଇଁ କଲେ ସେମାନେ ବହୁତ ଖୁସି ହେଇଥାନ୍ତି। ତେଣୁକରି ଘରେ କେବେ ହେଲେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ରହୁଛି, ଦେଖାହେବ ନେକ୍ସଟ ରେସିପିରେ।